ମୋ ପିଲାମାନେ ତେମେ ସମସ୍ତେ ଠାକୁର ଦେଇଛି, ମୋ କୂଳରେ ନଥାଇ ଘର ଖଣ୍ଡ ଟିକେ ଦେଖିକି ମରନ୍ତି, ଟିକେ ସାହାଯ୍ୟ କରନ୍ତ।
ଏ ମୁହଁକୁ ଦେଖିଲେ ଯେମିତି ଦୁଃଖର ପାହାଡ଼ରୁ ଲୁହର ଝରଣା ବହିଯାଉଥିବା ପରି ଲାଗୁଛି। ବୟସର ଅପରାହ୍ନରେ ଦୁଃଖ ଯନ୍ତ୍ରଣା ଦାଉରେ ଲୁହକୁ ଅଟକାଇବାକୁ ସତେ ଯେମିତି ଅସମର୍ଥ ପାଲଟି ଯାଇଛି ଆଖି। ଆପଣମାନେ ବି ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ବୟସ ଛୁଇଁଲାଣି 72, ନିଜର ବୋଲି କେହି ନାହାନ୍ତି। 2 ବର୍ଷ ତଳେ ଚାଲିଯାଇଥିଲେ ସ୍ୱାମୀ। ଭଙ୍ଗା ଦଦରା ଛପର କୁଡ଼ିଆରେ ପଡ଼ି ରହିଛନ୍ତି ଏହି ଅସହାୟ ବୃଦ୍ଧା। କାହା ହାତଟେକା ମୁଠାଏ ତୋରାଣୀରେ ବଞ୍ଚୁଛି ଜୀବନ। ଏତକ ନ ମିଳିଲେ ଉପାସରେ କଟୁଛି ଦିନ। ଭତ୍ତାଟିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସେ, ହେଲେ କେହି ଶୁଣୁନାହାନ୍ତି ଦୁଃଖ। ଏହି ବୃଦ୍ଧାଙ୍କ ପାଇଁ ସରକାରୀ ଆବାସ ବି ପାଲଟିଛି ସାତ ସପନ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଶାଳଜଙ୍ଗ ପଞ୍ଚାୟତ ଚାରିବାଟିଆ ଗାଁର 72 ବର୍ଷୀୟ ଅସହାୟ ବୃଦ୍ଧା ଛଇ ଦେଇଙ୍କ କଥା। ଗତ 2 ବର୍ଷ ତଳେ ସ୍ୱାମୀ କୃଷ୍ଣଚନ୍ଦ୍ର ସାମଲ ଛାଡ଼ି ଚାଲିଯାଇଥିଲେ ଆରପାରିକୁ। ଆଉ ବୃଦ୍ଧାଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି। ଚାରିଖଣ୍ଡ ବାଉଁଶ ଉପରେ ବରଡ଼ା ତାଟି ଛପରକୁ ନେଇ କୁଡ଼ିଆ। ହଠାତ୍ ଏ କୁଡ଼ିଆକୁ ଦେଖିଲେ ସେଥିରେ ମଣିଷ କେହି ରହୁଛି ବୋଲି ଆପଣ ବି ସହଜରେ ବିଶ୍ୱାସ କରିପାରିବେନି। ଛଇଦେଇ ଶୀତ ଓ ଖରାରେ ଏଇଠି ସିନା ଦିନ କାଟିଥାନ୍ତି, ହେଲେ ବର୍ଷା ଦିନେ ତାଙ୍କ ଦୁଃଖ ବଢ଼ିଯାଏ। ତିନି ତିନି ଥର ଭତ୍ତାଟିଏ ପାଇଁ ଆବେଦନ କଲେଣି ଛଇଦେଇ, ହେଲେ ତାହା ମିଳିବା ସମ୍ଭବ ହୋଇପାରିନାହିଁ। ସରକାରୀ ଆବାସ ବି ପାଲଟିଛି ଅପହଞ୍ଚ। ସରକାର ପ୍ରଶାସନିକ ଅଧିକାରୀଙ୍କୁ ମୋଟା ଅଙ୍କର ଦରମା ସାଙ୍ଗକୁ ସରକାରୀ ଗାଡ଼ି, ବଙ୍ଗଳା ଆଦି ସବୁ ସୁବିଧା ଯୋଗାଇ ଦେଇଛନ୍ତି। ହେଲେ ଏଭଳି ଦୁଃଖୀଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଦୁଃଖ ବୁଝିବାରେ କ'ଣ ଅସୁବିଧା ରହୁଛି ବୋଲି ପ୍ରଶ୍ନ କରିଛନ୍ତି ବୃଦ୍ଧା। ଟିକେ ଶୁଣନ୍ତୁ କେମିତି ନିଜର ଦୁଃଖ ବଖାଣୁଛନ୍ତି ଏହି ବୃଦ୍ଧା ଜଣକ।
ମାଗିକି ଖାଉଛି ବାବୁ।
ରହୁଛୁ?
ଇଏ ଦିନ ମେଘ ଦୁଲୁ ଦୁଲୁ ପକେଇଲେ ପଳେଇଯାଇ ତା ପିଣ୍ଡାକୁ। ଫେର ଛାଡ଼ିଲେ ଆସିକି ଯେଉଁଠି ଆପଣ ବଇଛନ୍ତି ମୋ ପୁଅମାନେ ସେଇଠି ଶୁଏ। କେହି କହନ୍ତି ନାହିଁ ପଳେଇଆ ଟିକେ ଶୁଅ। କ'ଣ ଚାହୁଁଛି ବାବୁ? ମୁଁ ଚାହୁଁଛି ମୋ ପିଲାମାନେ ତେମେ ସମସ୍ତେ ଠାକୁର ଦେଇଛି, ମୋ କୂଳରେ ନଥାଇ ଘର ଖଣ୍ଡ ଟିକେ ଦେଖିକି ମରନ୍ତି, ଟିକେ ସାହାଯ୍ୟ କରନ୍ତ, କରେଇ ଦିଅନ୍ତ ବାବୁ। ଆଉ କିଛି ନାହିଁ ମୋର। ତେମେ ମୋ
ସିଏ ତ ଏମିତି ଅଭାବୀରେ ଥିଲେ, ତାଙ୍କ ସ୍ୱାମୀ ଥିଲେ, ଯାହା ଗୋଟେ ପ୍ରକାର ଯେମିତି ମୂଲ ଦୁଃଖରେ ଚଳୁଥିଲେ। ସ୍ୱାମୀ 2 ବର୍ଷ ହେଲାଣି ମଲେଣି। ତାପରେ ଏକୁଟିଆ ହେଇକି ରହିକିରି ଭତ୍ତା ଫତ୍ତା ବି ସବୁ ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କର କିଛି ମିଳିପାରୁନାହିଁ। କିନ୍ତୁ କୌଣସି ହିସାବରେ ତ ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ଏମିତି ମାଗି ଯାଚିକି ଚଳୁଛନ୍ତି ଆଉ।
ଛଇଙ୍କର ଏଭଳି ପ୍ରଶ୍ନ କରିବା ସ୍ୱାଭାବିକ ଅଟେ, କାରଣ ଏହି ବୃଦ୍ଧାଙ୍କର ଦୁଃଖ ସହି ନପାରି ସାହି ପଡ଼ିଶା ତଥା ଗ୍ରାମବାସୀମାନେ ଅନେକ ଥର ସାହାଯ୍ୟର ହାତ ବଢ଼ାଇ ଆସିଛନ୍ତି। ହେଲେ ପ୍ରଶାସନ ତରଫରୁ ବୃଦ୍ଧାଙ୍କୁ କୌଣସି ସୁବିଧା ମିଳିପାରି ନାହିଁ। ଗ୍ରାମବାସୀମାନେ ମଧ୍ୟ ଏହି ବୃଦ୍ଧାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନେକ ଥର ପ୍ରଶାସନଙ୍କ ନିକଟରେ ନିବେଦନ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ।
ବୁଢ଼ୀ ବି ଚୁଲି ନଗେଇ ପାରେନି। ଆମେ ତରକାରୀ ପତ୍ର ଦେଉ, କେତେବେଳେ ଖାଇନଥିବ ଯା କହିବୁ ଆଉ ନାନୀ ଖାଇନୁ ଭାତ।
ସାହାଯ୍ୟ ହେଲେ ସେ ଚଳିପାରିବ।
ସାହାଯ୍ୟ ଭତ୍ତା ଟଙ୍କା ଦେବେ ଆଉ ଘର ଖଣ୍ଡେ ଦେବେ। ସେଇ ତାର ଘର ବଡ଼ ଆଶା। ତା ସ୍ୱାମୀ ନାଗି ନାଗି ଦେଲେ ନାହିଁ। ସେଠୁ ତାପରେ ଦୌଡ଼ି ଦୌଡ଼ି ବୁଢ଼ା 2 ବର୍ଷ ହେଲା ମରିଗଲା।
ସେ 72 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ସୁବିଧା ସଂକୁଳ ବି ସରକାରଙ୍କ ପାଖରୁ କିଛି ପାଇପାରୁନି, ନା ଭତ୍ତା ବି ପାଇପାରୁନି। ଗାଁରୁ ମାଗି ଯାଚିକି ଆଣିକି ସେ ଚଳୁଛି। ଯଦି ନ ଯାଇପାରିବ ସେମିତି ବି ଘରେ ବି ପାଣି ପିଇକି ଶୋଇପାରୁଛି। ଏଇ ପ୍ରକାର ଜିନିଷ ରହୁଛି, ବହୁତ ଅସୁବିଧାରେ ବି ସମ୍ମୁଖୀନ ରହିଛି, ଘର ବି ନାହିଁ।
କ'ଣ ଖଣ୍ଡେ କୁଡ଼ିଆ ଉପରେ କିଛି ଛାଇ କରିବା ଭଳିଆ ହେଲେ, ଭତ୍ତା ହେଲେ ସିଏ ରହିପାରିବ। ସିଏ ବି ଆଉ ଦୁଇ ପଇସା ଥିଲେ ଚା ଟିକେ କି ଭଲ ମନ୍ଦ ଟିକେ କିଣିକି ଆଣିପାରି ଖାଇପାରିବ। ଆଉ କିଏ ସବୁବେଳେ ଏମିତି କ'ଣ ପଇସା ଦେବେ? ଆଉ ବାହାରେ ବୁଲିବାକୁ ଶକ୍ତି ଥିଲେ ବୁଲିବ, ହଁ ବୁଲିଲେ ହେଇପାରନ୍ତା, ଯାହା କରନ୍ତା, ଶକ୍ତି ତ ନାହିଁ।
ଏ ଦୃଶ୍ୟକୁ ଦେଖିବା ପରେ ଯଦି ଏହି ଅସହାୟ ବୃଦ୍ଧାଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ତାଙ୍କୁ ସହାୟତାର ହାତ ବଢ଼ାଇବେ, ତେବେ ଏହି ବୃଦ୍ଧାଙ୍କ ଦୁଃଖ ଦୂର ହୋଇପାରନ୍ତା। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।